ଦେଖନ୍ତୁ ପୁରା କଟକ। ଗାଏସ୍, ଦେଖନ୍ତୁ କଟକ ଇନ୍ କଟକ କେତେ ସୁନ୍ଦର ଲାଇଟିଂ ପୁରା ହେଇଛି।
ଯାଉଛନ୍ତି, କେଉଁଠି ବୁଲୁଛନ୍ତି, ଆମ ଓଡ଼ିଆର ଢଗର ଟି ସାର୍ଟ ନେଇକି ଯାଆନ୍ତୁ, ପିନ୍ଧନ୍ତୁ। ଲୋକ ରେକଗ୍ନାଇଜ୍ କରିବା କଥା କରିବେ। ଯିଏ ଥିବେ ଓଡ଼ିଆ ଲୋକ, ସେ କରିବେ ହିଁ କରିବେ।
ଜୟ ଜଗନ୍ନାଥ।
ଜୟ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଲିପ୍ସା। ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିଠୁ ବାଲିଯାତ୍ରା ଷ୍ଟାର୍ଟ ହେଇଗଲା, ଆମର ଐତିହାସିକ ବାଲିଯାତ୍ରା କଟକର। ତ ଚାଲନ୍ତୁ ଯିବା ବୁଲିବା। ଗାଇସ୍, ମୋ ସାନ ଭଉଣୀ ବୁଦ୍ଧିରେ ପଡ଼ିକି ଫାଷ୍ଟ ଦିନ ବାଲିଯାତ୍ରାରେ ମୁଁ ଆଇଲି, ଦେଖନ୍ତୁ ପୁରା ଫାଙ୍କା। ସେଠି ମୋ ସାନ ଭଉଣୀ, ମୁଁ ଗୋଟେ ଲୁଚି ଲୁଚି ପଳଉଛି। ପୁରା ଫାଙ୍କା। ଆଜି ଫାଷ୍ଟ ଡେ ବାଲିଯାତ୍ରା। ଗାଇସ୍, ଆଜି ହେଉଛି ଫାଷ୍ଟ ଡେ ବାଲିଯାତ୍ରା 2025। ଦେଖନ୍ତୁ, ଅଳ୍ପ ଅଳ୍ପ ଭିଡ଼ ଅଛି, ଲୋକ ବି ବେଶୀ ନାହାନ୍ତି। ମାନେ ବାଲିଯାତ୍ରାରେ, କଟକ ବାଲିଯାତ୍ରାରେ ଯେତେ ଭିଡ଼ ହୁଏ ସେତେଟା ଭିଡ଼ ନାହିଁ ଆଜି। ଆଜି ଫାଷ୍ଟ ଡେ ନା, ତ ସେଥିପାଇଁ। ଗାଇସ୍, ଆଜି ଫାଷ୍ଟ ଡେର ବାଲିଯାତ୍ରା ଏତେ ବି ଭିଡ଼ ନାହିଁ, ଦେଖିପାରୁଥିବେ। ମାନେ କଟକର ବାଲିଯାତ୍ରାରେ ଯେତେ କ୍ରେଜ୍ ହୁଏ ସେତେ ନାହିଁ ଫାଷ୍ଟ ଦିନ ଆଜି ଯେହେତୁ। ତ ଚାଲନ୍ତୁ ଯିବା ଦେଖିବା। ଗାଇସ୍, ଆଜି ଫାଷ୍ଟ ଡେ ବୋଲିକା କାମ ବି କିଛି ସରିନି, ଦେଖିପାରୁଥିବେ ଏଠି କାମ ଚାଲିଛି। ତ ଗାଇସ୍, ଚାଲନ୍ତୁ ଯିବା ଦେଖିବା କଟକର ରୂପା ତାରକସି କାମ କ'ଣ ସବୁ ଅଛି। ଏସବୁ ଚାନ୍ଦିର ବହୁତ ସୁନ୍ଦର ସୁନ୍ଦର ହେଇଛି। ମୁଖ୍ୟ ଆକର୍ଷଣ ହେଉଛି ଏଇଟା ନୌକା। ଏ ମାଉସୀ ଜଣକ ରୂପାର ଚେନ୍ ବନଉଛନ୍ତି, ଯେଉଁଟାକି ଆମ କଟକର ଗର୍ବ ଗୌରବ ଚାନ୍ଦି କାମ। ମାଉସୀଙ୍କୁ ଆସିକି ହେଲାଣି ବୟସ 80 ବର୍ଷ, ତଥାପି ଚଷମା ଲଗେଇକି ତାଙ୍କର କାମ ଚଲେଇଛନ୍ତି, ରୂପାର ଚେନ୍ ବନଉଛନ୍ତି। ଗାଇସ୍, ଚାଲନ୍ତୁ ଯିବା ବୁଲିବା ପଲ୍ଲୀ ମେଳା। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। କେତେ ସୁନ୍ଦର ଲାଇଟିଂ ହେଇଛି। ସବୁ ବଢ଼ିଆ ବଢ଼ିଆ ଇୟରିଂ ସବୁ ପଡ଼ିଛି, ଷ୍ଟଲ୍। ବଢ଼ିଆ ବଢ଼ିଆ ଇୟରିଂ ଷ୍ଟଲ୍ ପଡ଼ିଛି। ବଢ଼ିଆ ହେଇଛି।
ହାତ ଖୋଜ ବଜାଉଛି।
ବଢ଼ିଆ ବଢ଼ିଆ ସବୁ ଇୟରିଂ ଅଛି, ଚେନ୍ ବି ବଢ଼ିଆ ଅଛି।
ଏଡ଼େ ବଡ଼ ବଡ଼ ଲଗା।
ଗାଇସ୍, ଏଇଠି ପଲ୍ଲୀ ମେଳାର ସବୁ ପଡ଼ିଛି, ଲୁଗା, କୁର୍ତ୍ତା ଫୁର୍ତ୍ତା ସବୁ, ପର୍ସ ଫର୍ସ ସବୁ ପଡ଼ିଛି। ଗାଇସ୍, ଦେଖନ୍ତୁ ଏଇଠି ସବୁ ଦୋଳି ଲାଗିଛି, ଡ୍ରାଗନ ଦୋଳି, ତା ସାଇଡ଼୍ ଏଇଟା ତା ନାଁ ମୁଁ ଜାଣିନି, ଏଇଟା ରାମଦୋଳି, ତା ସେପଟକୁ ରାମଦୋଳି, ଏମିତି ସବୁ ଦୋଳି ଲାଗିଛି। ଆଉ ତ ଏଇଠି ଆମେ ଏବେ ଗୁପଚୁପ୍ ଖାଇବୁ, ମୋ ଭଉଣୀର ମୋର। ଏଇଠି ଗିଳିବ ବୋଲିଆ ଠିଆ ହେଇଛି। ଏଇଆ ଆଉ।
ଅନ୍ଧା ଦେଖାଉଛୁ।
ଦେଖନ୍ତୁ କେତେ ଛୋଟ ଛୁଆଟା, ମାନେ ସିଙ୍ଗିଲ୍ ତାରରେ ଦେଖନ୍ତୁ କେମିତି ଗୋଡ଼ ଦେଇ ଦେଇକା କେମିତି ବାଉଁଶ ଖେଳ ଦେଖାଉଛି। ଏଇ ବୟସରେ ଛୁଆ ପାଠ ପଢ଼ନ୍ତି, ଏଇ ବୟସରେ ଛୁଆ କେତେ କଷ୍ଟ କରୁଛି। ଦେଖନ୍ତୁ, ସେ ବାଉଁଶ ଏକରେ କେତେ ଭାରି ଥିବ, ତା ଦେହରେ ଗୋଟେ ସିଙ୍ଗିଲ୍ ରସିରେ ଥାଳି ଦେଇକି ସେ ପିଲାଟା ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଏଇଠି ମୋ ସାଙ୍ଗମାନେ ଝାଲ ମଟର ମୁଢ଼ି ଆଣିକି ଖାଉଛି। ଇଏ ହେଉଛି କଟକ ଇନ୍ କଟକର ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଇଛି, ଆମ ଭାଷା ଆମ ସାହିତ୍ୟ।
ସାର୍ ଆସିଗଲେ, ଆଉ 2 ମିନିଟ୍ରେ ବୋଧେ ମାନେ ଆଉ ରହିଯିବେ ସେ ଭିତରେ। ମନରେ ଯେମିତି ସେ ଛାପି ଦେଇଛନ୍ତି, ଆପଣ ସାର୍ ସେ ଗୀତରେ ଆଜି ସେମିତି ଛାପିଦେଲେ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେବା ଦରକାର ରାକେଶ ସାର୍ଙ୍କ ପାଇଁ। ବହୁତ ହି ବଢ଼ିଆ ଥିଲା। ତ ବର୍ତ୍ତମାନ ମାମା ସରି ଦେଇଛନ୍ତି, ମାମା ଆସୁଛନ୍ତି।
ମାମା।
ତ କୋଉ ଗୀତ ଗାଇବ?
ମା ତୁମେ।
ମା ତୁମେ, ଓକେ। ତ ବର୍ତ୍ତମାନ ମୃଣାଳିନୀ ପାଇଁ ଗୋଟେ ଜୋରଦାର ତାଳି ଦେବା, ଦେଖିବା ସଙ୍ଗ ମୃଣାଳିନୀଙ୍କର। କମ।
ଆକାଶକୁ ସାଗରକୁ ନଈ ତୁମେ ତ ଯାଏ, ଯିଏ ଯେତେ ବଡ଼ ବି ମୁଁ ଦୁନିଆରେ ବଡ଼ କି।
ଛୋଟବେଳ ସଙ୍ଗଟା ଭାରି ବଢ଼ିଆ ଲାଗେ। ଆଚ୍ଛା, ମୋତେ ଗୋଟେ ଜିନିଷ କୁହ, ମୁଁ ତମକୁ ଗୋଟେ ଛୋଟ ସିଚୁଏସନ୍ ଦଉଛି, ଠିକ ଅଛି? ତ ବର୍ତ୍ତମାନ ତୁମେ ବାବାଙ୍କ ଫୋନ୍ ୟୁଜ୍ କରୁଛ, ଚଲଉଛ, ଗେମ୍ ଫେମ୍ ଖେଳୁଛ। ଆଚ୍ଛା, ମୁଁ ଇମାଜିନ୍ କର ଯେ ତମେ ବାବାଙ୍କ ଫୋନ୍
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ପୁରା ହେଇଛି। ମାନେ ଆପଣ ଯୋଉଠି ଫଟୋ ଉଠେଇବେ ବଢ଼ିଆ। କେତେ ସୁନ୍ଦର ଦେଖାଯାଉଛି ପୁରା କଟକ ଇନ୍ କଟକ। ଗାଏସ୍, ଦେଖନ୍ତୁ କଟକ ଇନ୍ କଟକ କେତେ ସୁନ୍ଦର ଲାଇଟିଂ ପୁରା ହେଇଛି। ମାନେ ଯୁଆଡ଼େ ଅନେଇବ ଖାଲି ଲାଇଟିଂ। ସେଇଠି ଆମ ଭୂତ ଯାଇକି ଠିଆ ହେଇକି ଫଟୋ ଉଠେଇଲା। ଯୁଆଡ଼େ ଅନେଇବ ଖାଲି ଲାଇଟିଂ। ଗାଇସ୍, ଆମେ ଏବେ ରାମଦୋଳିରେ ବସିବାକୁ ଯାଉଛୁ। ରାମଦୋଳିର ଟିକେଟ୍ ଆସିଗଲା, ତ ଏବେ ଆମେ ଯାଉଛୁ ରାମଦୋଳିରେ ବସିବୁ।
ଚା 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 ଚା।
ସୀମା, ଡର ଲାଗୁଛି। ଗାଇସ୍, ଦେଖନ୍ତୁ ପୁରା କଟକ। ପିଲାଟାର ପ୍ରାଣ ପଳେଇଲା। ବ ବ। ଗାଇସ୍, ଆମେ ଏଇଠି ମୋମୋ ଖାଉଛୁ।
ଭାଇ, ତମେ କେମିତି ଦଉଛ? ମାନେ ହାଫ୍ ହାଫ୍ ଦିଟା ଦଉଛ ନା ଗୋଟାଏ?
ଗାଇସ୍, ଏ ଦୋଳିରେ ଯେଉଁମାନେ ସବୁ ବସୁଛନ୍ତି ତାଙ୍କ ମୁଣ୍ଡ ପୁରା ବାଇଆ ହେଇଯାଉଛି। ଏଇଠି ଦେଖିପାରୁଥିବେ ଗୋଟେ ଅରେଞ୍ଜ କଲର୍ ଗୋଟେ ମଉସା ପିନ୍ଧିଛନ୍ତି, ସେମାନେ ପୁରା ଗୋଡ଼ ହାତ କାକସ୍ତ ଭଳିଆ ହେଇକି ପୁରା ବସୁଛନ୍ତି। ଏବେ ଦୋଳି ଟିକେ ଧୀରେ ଧୀରେ ବୁଲୁଛି ବୋଲି ମୁଁ ଭିଡ଼ିଓଟା କରିଛି। ଦେଖନ୍ତୁ ସେ ମଉସା, ସେ ଅରେଞ୍ଜ କଲର୍ ମଉସାଙ୍କୁ ଟିକେ ଅନାନ୍ତୁ। ମଉସା, ଦୋଳିରେ ବସିଲେ କେମିତି ଲାଗିଲା?
ଲାଗିଲା ମାନେ ଏମିତି ଲାଗିଲା, ଆକାଶ ଉଡ଼ିଲା ଭଳିଆ ଲାଗିଲା।
ମୁଣ୍ଡ ବୁଲଉଥିଲା।
ପୁରା ତଳ ପୁରା ଉଠି ଯାଉଛି ଆଉ।
ସେଇ ବେଶୀ ଉଠିଲା ବେଳକୁ ଅବସ୍ଥା।
ଆଉ କେବେ ବସିବେ ନା ବସିବେ?
ବସିବୁ ନା, ସବୁଠି ବସିବୁ, ବସିବୁ ନା, ବଢ଼ିଆ ମଜା ଲାଗୁଛି ନା।
ଆକୁ କୁହନ୍ତି। ଓହୋ, ଚଳିବ।
ଗାଇସ୍, ଆମେ ଏଇଠି ଆଇସ୍କ୍ରିମ୍ ଖାଇଲୁ ଆମର ଅମୁଲ।
ଚକୋବାର ହବ ନା 30 ବାଲା ହବ?
ନାଇଁ, ଥାଉ, ଏଇଟା ଥାଉ।
ରାମଦୋଳିରେ ବସିଲୁ, କେମିତି ଲାଗିଲା ଟିକେ କହ।
ମୁହଁରୁ ଦେଖି ଜାଣି।
ଦେଖ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟି ସାର୍ଟ ସବୁ ଅଛି। ଓଡ଼ିଆର ଢଗ, ଆମେ ଓଡ଼ିଆ ଭାରି ବଢ଼ିଆ। ତ ଆମର ଓଡ଼ିଆର କିଛି ଢଗ ଅଛି, ତ ସେଇ ଢଗରେ ଟି ସାର୍ଟ ସବୁ ବନା ହେଇଛି। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର। ଆପଣମାନେ ଆସନ୍ତୁ ଭାଇଙ୍କ ଷ୍ଟୋରରୁ, ଆପଣଙ୍କୁ ଯେଉଁଟା ମନ ପସନ୍ଦ ଆସୁଛି ସେଇଟା ଆସିକି ନେଇକି ଯାଆନ୍ତୁ। ଜୟ ଜଗନ୍ନାଥ। କ'ଣ ବିକୁଛନ୍ତି ଟିକେ କୁହନ୍ତୁ।
କିଛି କୁହନି, କିଛି କୁହନି, ସବୁ ବ୍ଲଗ ପକେଇଦବ।
ଭାଇ, କୁହନ୍ତୁ, କେମିତି କ'ଣ ବିକୁଛନ୍ତି?
ଆମେ ବିକୁନୁ ସବୁ ଆପଣମାନଙ୍କର ଆଶୀର୍ବାଦ। ଆପଣମାନେ ଆସିବେ, ଆପଣମାନଙ୍କ ମନ ପସନ୍ଦ ଜିନିଷ ନେଇକି ଯିବେ। ଓଡ଼ିଆ ଢଗର ଟି ସାର୍ଟ। ଓଡ଼ିଆ ଭାଷାକୁ ବହୁତ ଲୋକ ବାହାରେ ଏତେ ଜାଣିନାହାନ୍ତି, ଯେଉଁଟାକି ଆମେ ଜଣେଇବା। ଆମ ଓଡ଼ିଆ ଟି ସାର୍ଟ ପିନ୍ଧିକି ଯେତେବେଳେ ବାହାରକୁ ଯାଉଛନ୍ତି, କେଉଁଠି ବୁଲୁଛନ୍ତି, ଆମ ଓଡ଼ିଆର ଢଗର ଟି ସାର୍ଟ ନେଇକି ଯାଆନ୍ତୁ, ପିନ୍ଧନ୍ତୁ। ଲୋକ ରେକଗ୍ନାଇଜ୍ କରିବା କଥା କରିବେ। ଯିଏ ଥିବେ ଓଡ଼ିଆ ଲୋକ, ସେ କରିବେ ହିଁ କରିବେ।
ଜୟ ଜଗନ୍ନାଥ। ଗାଇସ୍, ଏଇଠି ମୋ ସାନ ଭଉଣୀ ବସିକି ଗୋଟେ ଇୟରିଂ ଦେଖିଥିଲା, ତାକୁ ବି ବସିକି ଅବି ଆସିକି ଖୋଜୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ ସୁନାବେଶ ରୂପରେ। ତ ଗାଇଜ୍, ଆମ ବୁଲାବୁଲି ସରିଲା। ତ ଆଉ ଟିକେ ପୂର୍ବରୁ ଆମେ ଆସିକି ଘରେ ପହଞ୍ଚିଲୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।